ମୋର ଟୋଟାଲି ମୁର୍ଜ ଫୁର୍ଜ, ଲୁଗା, ତେଲ, ଶାଢୀ ଏରା ସବୁ ପିନ୍ଧା ପିନ୍ଧି କରିକି 6000 ଟଙ୍କା ମା ହଉଛି। ତୁ ମତେ 6000 ଟଙ୍କାଟି ଦବୁ।
65।
ଆଲୋ, 6000।
65।
ତୁ 65 ଟଙ୍କା ମତେ ଦବୁ?
ହଁ।
ନା ଲୋ ମା, ଦେଖୁଛି କେତେ କଣ ଖର୍ଚ୍ଚ ହେଇଛି। ଇଏ ଯୋଉ ତେଲ ଦୀପ ଜଳୁଛି, ବହୁତ ପଇସା ଲୋ ମା। ତୁ ଗୋଟେ କଥା କର, ତୋ ମୋ କଥା ରହୁ, 4000 ଟଙ୍କାଟି ଦେ।
65।
କି କଥା ଯେ, ଖାଲି 65?
ଆଉ କେତେ ଦେବି? ତୁ ତ ଏଇଠି ଖାଲି ଟିକେ ମୁରୁଜ ପକେଇ ଦେଇଛୁ, ଲୋକମାନେ ଘରଠୁ ଆରମ୍ଭ କରି ଛାତ ଯାଏ ସବୁଆଡେ ଝୋଟି ଚିତା ପକଉଛନ୍ତି।
ଏ ମା!
ତୁ ଖାଲି ଚିଲେଇଲୁ ବୋଲି ମୁଁ ତୋ ପାଖକୁ ଆଇଛି।
ତୁ ଏମିତି କଣ କହୁଛୁ? ତୁ ପରା ଲକ୍ଷ୍ମୀ ମା। ମୁଁ ଭାବିଥିଲି ତୁ ମା ଆଇଥିଲି ଲକ୍ଷେ ଟଙ୍କା ନେଇଥାନ୍ତୁ। ଏ ମା, ସବୁ କର, ତୋ କଥା ମୋ କଥା ହଉ, 1500 ଟଙ୍କାଟି ଦେ।
65।
ମୁଁ ତୋ କଥାରେ ରାଜି। ହେଲେ ମା, ଜାଣିଲୁ, ତୁ ମୋ ଘରେ 4ଟା ଯାଏ ରହିବୁ।
ହଉ, ରହିବି, କିନ୍ତୁ